ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଆସ୍ଥିତ ବିବେକ ବିହାର ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ମହୋତ୍ସବ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସ୍ତରୀୟ ଯୁବ ମହୋତ୍ସବରେ ଶ୍ରୀ ପାଣ୍ଡିଆନ ଯୋଗଦେଇ ଯୁବବର୍ଗକୁ ସଫଳତାର ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସମୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କିଛି ଛାତ୍ରଛାତ୍ରୀମାନେ ଧମାଧମ ଲଢ଼େଇ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଭବିଷ୍ୟତ ମାଟିରେ ମିଶିଗଲାଣି ବୋଲି ସାଧାରଣ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଷଷ୍ଠରୁ ନଷ୍ଟ ହେବାକୁ ଗଲାଣି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଛାତ୍ରଛାତ୍ରୀମାନଙ୍କ ଭିତରେ କୁରୁକ୍ଷେତ୍ର ଯୁଦ୍ଧ ଚାଲିଛି। ଏ କୁରୁକ୍ଷେତ୍ର ନୁହେଁ ତ ଏ ହେଉଛି ଲଢ଼େଇ। ଏ ଛାତ୍ରୀ କହୁଛି, ତୁ କାହିଁକି ମୋତେ ଠେଲିଲୁ? ଆଉ ଅନ୍ୟ ଏକ ଛାତ୍ରୀ କହୁଛି, ଆଲୋ ଛାଡ଼େ ମୋ ଡ୍ରେସ୍କୁ। ଏମିତି କହି ଫୁଲ୍ ଧମାଧମ ଲଢ଼େଇ କରୁଛନ୍ତି। ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସମୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କହି କହି କିଛି ବାଦ ବିବାଦ ସୃଷ୍ଟି ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।